ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷା ଗୁଡ଼ିକ ଦେଖନ୍ତୁ ବିଦ୍ୟାଳୟ ଗୁଡ଼ିକରେ ଆରମ୍ଭ ହୋଇଯାଇଅଛି। କିଛି ବିଦ୍ୟାଳୟ ଗୁଡ଼ିକରେ ଦେଖନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, କିନ୍ତୁ ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ଦେଖିପାରୁଥିବେ, ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ 1, ଯାହାକି 2022, ବିଷୟ ଦେଖନ୍ତୁ ଗଣିତ, ପଞ୍ଚମ ଶ୍ରେଣୀ। ଆସନ୍ତୁ, କୋଶ୍ଚିନ୍ ପେପର୍ କ'ଣ ରହିଛି ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। ଚାଲନ୍ତୁ, କୋଶ୍ଚିନ୍ ପେପର୍ କ'ଣ ସବୁ ରହିଛି ଦେଖିନେବା। ଏଥିରେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ନାମ ଲେଖିବେ, ବିଭାଗ ଦେଖନ୍ତୁ, ରୋଲ୍ ନମ୍ବର, ତାରିଖ ଲେଖିବେ, ଦେଖନ୍ତୁ ନିରୀକ୍ଷକ ଏବଂ ପରୀକ୍ଷକ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖିବେ। ଆସନ୍ତୁ ପିଲାମାନେ, କ'ଣ ସବୁ ରହିଛି ଦେଖିନେବା। ଦେଖିପାରୁଥିବେ ପିଲାମାନେ, କୋଶ୍ଚିନ୍ ଯାହାକି ଶୂନ୍ୟସ୍ଥାନ ପୂରଣ କର। ଏକ ଅଙ୍କ ବିଶିଷ୍ଟ କେତୋଟି ମୌଳିକ ସଂଖ୍ୟା ଅଛି? ଯାହାକି 2, 2 ଗୋଟେ ଦେଖ ମୌଳିକ ସଂଖ୍ୟା, 3 ଗୋଟେ, 5 ଗୋଟେ ଏବଂ 7 ଗୋଟେ। ଏହା ହେବ ଯାହାକି ଚାରୋଟି। କେତୋଟି? ଚାରୋଟି। ତା ସହିତ ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କରିନେବେ ପିଲାମାନେ। ତା ସହିତ ଦେଖନ୍ତୁ, କୋଶ୍ଚିନ୍ କ'ଣ ରହିଛି ଦେଖିନିଅନ୍ତୁ। ସ୍ଥୂଳକୋଣୀ କାହାକୁ କୁହାଯାଏ ତାହା ମଧ୍ୟ କରିନେବେ, ଯାହାକି 90ରୁ ଅଧିକ 180ରୁ କମ୍ ହେଲେ ତାକୁ ସ୍ଥୂଳକୋଣୀ କୁହାଯାଏ। ସଂଖ୍ୟା ଯେଉଁ ରହିଅଛି ଦେଖନ୍ତୁ, ତାକୁ କିପରି କମା ବ୍ୟବହାର କରାଯାଏ ତାହା ମଧ୍ୟ କରିନେବେ। 8 ଏବଂ 12 ସାଧାରଣ ଗୁଣନୀୟକ ଗୁଡ଼ିକ ମଧ୍ୟ ବାହାର କରିବେ, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ତା ସହିତ ଦେଖିନିଅନ୍ତୁ ପିଲାମାନେ, 503କୁ ସଂଖ୍ୟାରେ କିପରି ଲେଖିବେ ତାହା ମଧ୍ୟ ଦେଖିନିଅନ୍ତୁ, ଯାହାକି 503 ହେବ। ତା ସହିତ ଦେଖିନିଅନ୍ତୁ, ଯାହାକି ବଡ଼ ସଂଖ୍ୟା ଦେଖନ୍ତୁ କିପରି ବାହାର କରିବେ ତାହା ମଧ୍ୟ ଦେଖିନିଅନ୍ତୁ। ତା ସହିତ ଦେଖିନିଅନ୍ତୁ, ଯାହାକି ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବେ, ତା ସହିତ ଯୋଗ କରିବେ। ଦେଖିନିଅନ୍ତୁ, ଏହା ମଧ୍ୟ ଦେଖନ୍ତୁ କୋଶ୍ଚିନ୍ ଗୁଡ଼ିକ ରହିଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ, ଗୁଣନ କରିବାକୁ ପଡ଼ିବ। ତା ସହିତ ଦେଖିନିଅନ୍ତୁ, ଯାହାକି ଏହା ମଧ୍ୟ ଗୁଣନ ରହିଅଛି, ଦେଖିନିଅନ୍ତୁ। ଦେଖନ୍ତୁ, ତା ସହିତ ହରଣ ମଧ୍ୟ ରହିଛି, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ ପିଲାମାନେ। ଏଥିରେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରହିଅଛି। କିଛି କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିନିଅନ୍ତୁ, ନିହାତି ଭାବରେ ପରୀକ୍ଷାରେ ଦେଖିବାକୁ ପାଇବେ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.